ସାମ୍ବାଦିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ରାଜ୍ୟ ସ୍ତରରେ ପ୍ରତିବାଦ ହେବାରେ ଆକ୍ସନ ମୋଡକୁ ଆସିଛି ପୋଲିସ। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ଓ ଯାଜପୁର ଏସ୍ପି ରାହୁଲ ପିଆର ବିଞ୍ଝାରପୁର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ପୋଲିସ ଫୋର୍ସ ବାଛଳ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20ରୁ ଉର୍ଦ୍ଧ୍ୱ ଆକ୍ରମଣକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ମଳିକଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ଓ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ଆଜି ପଛାଳରେ ଯେଉଁ ଇନସିଡେଣ୍ଟ ହେଲା, ଜଣେ ସାମ୍ବାଦିକ ମିଡ଼ିଆ ପର୍ସନ ଉପରେ ଆଟାକ୍ ହେଲା, ସେ କେସ୍ରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ହେଲା। ସ୍ପଟ୍ରେ ପହଞ୍ଚିକି ଜଣେ ସ୍ପେଶାଲ ସେକ୍ଟର ଅଫିସର ଥିଲା, ଯେଉଁ ଅନ୍ୟ ସାମ୍ବାଦିକ ଭାଇମାନେ ଥିଲେ ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରାଗଲା। ତାପରେ ପୋଲିସର second after 1.5 hours ପୋଲିସର ଆକ୍ସନ୍ ଅଛି କି around number of accused and suspects have been detained and rounded up, they are being interrogated. ଆଉ ଜଣେ ମୁଖ୍ୟ ଆସାମୀ, ଯେଉଁ ଏ କେସ୍ରେ ମୁଖ୍ୟ, one of the main important accused, ସେ ଅଲରେଡ଼ି ପୋଲିସ କଷ୍ଟଡ଼ିରେ ଅଛି, ଆରେଷ୍ଟ କରାହେଇଛି। ତା ସାଙ୍ଗରେ ଯେଉଁ କୋ ଆକ୍ୟୁଜ୍ଡ ବି କେତେ ଜଣ ଆରେଷ୍ଟ ଡିଟେନ୍ଡ ଅଛନ୍ତି, ତାଙ୍କର ଅନ୍ୟ ଲୋକଙ୍କର ଭେରିଫିକେସନ୍ ଚାଲିଛି। ତା ଛଡ଼ା ଯେତେ ଲୋକ ଥିଲେ ତାଙ୍କର ଆଇଡେଣ୍ଟିଫିକେସନ୍ ଚାଲିଛି। ପ୍ରତି ଯେତେ ଲୋକ ଥିଲେ ସେଠି, ଯାହାର ଯାହାର ସମ୍ପୃକ୍ତି ଥିଲା, till the last person we will positively arrest and forward them with stringent sections of law. ଆଉ ମିଡ଼ିଆ ଉପରେ କିଛି ପ୍ରକାର ଆଟାକ୍ ଯାହାର ଉପରେ ବି ହଉ ଆଉ ମିଡ଼ିଆ ଉପରେ ହେଲେ ବି, it is being taken very seriously. We will arrest till the last person and forward with strict stringent sections of law.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।